ଅପହୃତ ନାବାଳକ ଉଦ୍ଧାର। କୋରାପୁଟ ଟାଉନ ଥାନା ପୋଲିସ ଦ୍ୱାରା ଅପହୃତ ନାବାଳକ ଉଦ୍ଧାର ହୋଇଛି। ତିନି ଅପହରଣକାରୀ ଗିରଫ ହୋଇଛନ୍ତି। ଗିରଫ ପରେ ଅପହରଣକାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଗୋଟିଏ ମୋଟରସାଇକେଲ ସହିତ ତିନିଟି ମୋବାଇଲ ଫୋନ୍ ଜବତ ହୋଇଛି। ଅପହରଣ ପଛରେ ଥିବା ମାଷ୍ଟର ମାଇଣ୍ଡ ଜଣେ ଗଞ୍ଜେଇ ମାଫିଆ ବୋଲି ଜଣାପଡ଼ିଛି। ରାହୁଲ ନାୟକ ଜୟପୁର ସାଦର ଥାନାର ଫମ୍ପୁନି ଗାଁର ଏବଂ ଏହି ଯୁବକ ବିରୋଧରେ ପୂର୍ବରୁ ତିନିଟି ମାମଲା ରହିଛି। ଅନ୍ୟ ଦୁଇ ଜଣ ହେଲେ ସୁମିତ କୁମାର ସୁନା ଏବଂ ଆଉ ଜଣେ ନାବାଳକ ମଧ୍ୟ ରହିଛି। ସାଙ୍ଗକୁ ଅପହରଣରୁ ବଞ୍ଚାଇ ଫସିଗଲା ସାଙ୍ଗ ଏବଂ ଯୋଜନାକାରୀଙ୍କ ଯୋଜନାକୁ ବିଫଳ କରିଥିବାରୁ ନିଜେ ଅପହରଣର ଶିକାର ହେଲା ସାଙ୍ଗ। ଅପହରଣରେ ସମ୍ପୃକ୍ତ 3000 ଟଙ୍କା ଲୋଭରେ କୋରାପୁଟ ସହର ଜଣେ ସୁନା ଦୋକାନୀର ପୁଅକୁ ଅପହରଣ କରିବାକୁ ଯୋଜନା କରିଥିଲେ ଏବଂ ଘଟଣା ସମ୍ପର୍କରେ ଜଣେ ସାଙ୍ଗ ସତର୍କ କରାଇ ଦେଇଥିଲା। ସେ ଘରୁ ପଦାକୁ ବାହାରି ନଥିଲା। ଅପହରଣକାରୀଙ୍କ ଯୋଜନା ବିଫଳ ହୋଇଥିଲା ଏବଂ ଶେଷରେ ସୂଚନାଦାତାଙ୍କୁ ଅପହରଣ କରିନେଇ ଜୟପୁରରେ ଜୟନଗରରେ ଥିବା ଏକ ଘରେ ବନ୍ଦ କରି ରଖାଯାଇଥିଲା। ପୋଲିସକୁ ଚକମା ଦେବା ପାଇଁ ଜୟପୁରରୁ ଫାମ୍ପୁଣିଆକୁ ଆଣି ସ୍ଥାନାନ୍ତର କରାଯାଇଥିଲା। ଅପହରଣ କରି 60 ଲକ୍ଷ ଟଙ୍କା ମୁଣ୍ଡ ଜାମିନ ରଖିଥିଲେ। ଘଟଣାକୁ ନେଇ ଅପହୃତଙ୍କ ସମ୍ପର୍କୀୟ ପୋଲିସର ଦ୍ୱାରସ୍ଥ ହୋଇଥିଲେ। ସାଇବର ସେଲ୍ରେ ସହାୟତାରେ ପୋଲିସ ଅପହରଣକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ସେପ୍ଟେମ୍ବର 25ରେ ଏ ଘଟଣା ଘଟିଥିବା ବେଳେ 26 ତାରିଖରେ ଥାନାରେ ଏତଲା ଦିଆଯାଇଥିଲା।
ମୁଖ୍ୟ ଆସାମୀ ଯିଏ, ସେ ଭିକ୍ଟିମ୍ର ପାସୱାର୍ଡ଼ ନେଇକି ଗୋଟେ ଇନଷ୍ଟାଗ୍ରାମରେ ତାଙ୍କର ମାମୁଁ ପାଖକୁ କଣ୍ଟିନ୍ୟୁଅସଲି ମେସେଜ କରୁଥିଲା, ତୁମକୁ ପ୍ରଥମେ 60 ଲକ୍ଷ, ତାପରେ 30 ଲକ୍ଷ, ଯେପର୍ଯ୍ୟନ୍ତ ତୁମେ ପଇସା ନ ଦେବ ସେ ପର୍ଯ୍ୟନ୍ତ ତୁମ ପିଲାକୁ ଛଡ଼ାଯିବ ନାହିଁ। ସେଥିପାଇଁ କିଛି ସେ ସମୟ ମଧ୍ୟ ଦେଇଥିଲେ, ଯେଥିପାଇଁ ଆମର ସାଇବର ଏକ୍ସପର୍ଟସ୍, SDPO ସଦର, IIC town ଏ ସମସ୍ତ ମିଶି ଏ କେସ୍କୁ ଠିକ୍ ଭାବରେ ତୁଲେଇ ତିନି ଜଣ ଯାକ ଆସାମୀକୁ ଧରିଛନ୍ତି। ଆଜି ସେମାନଙ୍କୁ ଅଳ୍ପ ସମୟ ଭିତରେ ଦୁଇ ଜଣଙ୍କୁ କୋର୍ଟକୁ ଫରୱାର୍ଡ଼ କରାଯିବ ଏବଂ ଜଣକୁ ଜୁଭେନାଇଲ୍ ବୋର୍ଡ଼ରେ ପ୍ରଡ୍ୟୁସ୍ କରାଯିବ।
ଅଧିକ ସୂଚନା ପାଇଁ କୋରାପୁଟ ବ୍ୟୁରୋ ଚିଫ୍ କୀର୍ତ୍ତିଚନ୍ଦ୍ର ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। କୀର୍ତ୍ତିଚନ୍ଦ୍ର, ଯେଉଁଭଳି ବର୍ତ୍ତମାନ କ୍ଷେତ୍ରରେ ତିନି ଅପହରଣକାରୀ ଗିରଫ ହୋଇଛନ୍ତି ଏବଂ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ଏବେ? ଶୁଣିପାରୁଛନ୍ତି କୀର୍ତ୍ତିଚନ୍ଦ୍ର? ଯଦି ଜାଣିବାକୁ ଚାହିଁବୁ, ତିନି ଅପହରଣକାରୀ ଗିରଫ ହେଲେ ଏବଂ ବର୍ତ୍ତମାନ ସାଙ୍ଗକୁ ବର୍ତ୍ତମାନ ସତର୍କ କରାଇଲା, କିନ୍ତୁ ଅନ୍ୟ ଜଣେ ନାବାଳକ ମଧ୍ୟ ଫସିଥିଲା, ତାକୁ ମଧ୍ୟ ଉଦ୍ଧାର କରାଯାଇଛି ଏବେ, କିନ୍ତୁ ଅପହରଣକାରୀ ଧରା ପଡ଼ିଛନ୍ତି।
ହ୍ୟାଲୋ। ହଁ, ନିଶ୍ଚିତ। ଦେଖନ୍ତୁ ରାଧାଶ୍ୟାମ, ଯେ କୋରାପୁଟ ପୋଲିସକୁ ସଫଳତା ମିଳିଛି, କିନ୍ତୁ ଏଇଟା ଗୋଟେ ବଡ ପ୍ରଶ୍ନ ଉଠୁଛି ଏବଂ ଚିନ୍ତାଜନକ ଘଟଣା। ଦେଖନ୍ତୁ, ଏଥିରେ ଅପହରଣରେ ଗଞ୍ଜେଇ ମାଫିଆ ଏଥିରେ ସମ୍ପୃକ୍ତ ଅଛନ୍ତି। ରାହୁଲ ନାୟକ ଯିଏ ଗିରଫ ହେଇଛି, ତା ଘର ହଉଛି ଜୟପୁର ଥାନା ଫାମ୍ପୁଣି ଗାଁରେ ଏବଂ ତାର ସାଙ୍ଗ ହଉଛି ସୁମିତ କୁମାର ସୁନା, ଯିଏ କୋରାପୁଟ ସଦର, କୋରାପୁଟ ସହରର ସୁନାପୁର ଗାଁରେ, ଏବଂ ଆଉ ଜଣେ ନାବାଳକ ଅଛି। ଏଇ ଯୋଉ ତିନି ଜଣ ଷଡଯନ୍ତ୍ର କରିଥିଲେ, ଯୋଉମାନେ ଗୋଟେ ସାଙ୍ଗକୁ ସୁନା ଦୋକାନ, କୋରାପୁଟ ସହରର ବିଶିଷ୍ଟ ସୁନା ଦୋକାନର ପୁଅକୁ ପଇସା ପାଇଁ ଅର୍ଥ ଲୋଭରେ ତାକୁ ଅପହରଣ କରିବା ପାଇଁ ଯୋଜନା କରିଥିଲେ ଏବଂ ଯେ ସୌମ୍ୟା ଦାସ ଯାହାକୁ ଅପହରଣ କରିଥିଲେ, ସେ ତାର ସମସ୍ତ ଯୋଜନା ପଣ୍ଡ କରିଥିଲା। ଯେହେତୁ ଆକୁ ସୂଚନା ଦେଇଥିଲେ, ତେଣୁକରି ସେ ସାଙ୍ଗକୁ ବଞ୍ଚିବା ପାଇଁ ସମସ୍ତ ସୂଚନା ଦେବା ପରେ ସେ ଯେହେତୁ ଘରୁ ବାହାରି ନଥିଲେ, ତାପରେ ଯୋଜନା ପଣ୍ଡ ହେଇଥିଲା। ତାର ପ୍ରତିଶୋଧ ହୋଇ ପରାୟଣ ହେଇ ଯୋଜନାରେ ବିଫଳ ହେବାରୁ ପ୍ରତିଶୋଧ ପରାୟଣ ହେଇ ସୌମ୍ୟାକୁ ଗିରଫ କରିଥିଲେ। ସୌମ୍ୟାର ଘର ହଉଛି ଉମରକୋଟ। ସେ ଆସି ତାଙ୍କ ମାମୁଁ ଘରେ ରହୁଥିଲେ ଏବଂ କୋରାପୁଟ ସହରର ଗୋଟେ ଇଂଲିଶ ମିଡିୟମ ସ୍କୁଲରେ ଏମାନେ ପାଠ ପଢୁଛନ୍ତି, ସୌମ୍ୟା ଏବଂ ଯୋଉ ସୁନା ଦୋକାନର ବି ଭବାନୀ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ବର୍ତ୍ତମାନ ଯେହେତୁ କୋରାପୁଟ ପୋଲିସ ପ୍ରବଳ ଭାବରେ ଦିନ ରାତି ପୁରା ସଜାଗ ରହିକି ବ୍ୟାପକ ଭାବେ ତଦନ୍ତ କରି ଏବଂ ଚଢାଉ କରି ଗଞ୍ଜେଇ ଚାଲାଣକୁ ରୋକିବାରେ ଉଦ୍ୟମ କରୁଛି ଏବଂ ଗଞ୍ଜେଇ କାରବାରରେ ଯୋଉ ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଧରିବାରେ ସଫଳ ହେଇଛି ଏବଂ ଜେଲକୁ ପଠାଉଛି। ତେଣୁକରି ଯାହା ଯୋଉମାନେ ଯୋଉ ଅଳ୍ପ ସମୟରେ ଅଳ୍ପ ଅଳ୍ପ ପରିଶ୍ରମରେ ବିପୁଳ ପଇସା ପାଇ ଅୟସ କରୁଥିଲେ ଏବଂ ସେମାନେ ଯୋଉ ଅୟସ କରୁଥିଲେ ସେଟା ବନ୍ଦ ହେଇଯାଇଛି। ତେଣୁକରି ବର୍ତ୍ତମାନ ସେ ଯୋଉ ଅର୍ଥ ବନ୍ଦ ହେଇଯାଇଛି, ସେମାନେ ବର୍ତ୍ତମାନ ଅର୍ଥ ଆଦାୟ କରିବା ପାଇଁ ଏଭଳି ଧନୀ ଲୋକଙ୍କର ପିଲାମାନଙ୍କୁ, ଧନୀ ଲୋକଙ୍କୁ ଟାର୍ଗେଟ କରୁଛନ୍ତି, ତାଙ୍କ ପିଲାମାନଙ୍କୁ ଟାର୍ଗେଟ କରୁଛି। ଏହା ହଉଛି ବିରାଟ ବଡ ସତର୍କ ସୂଚନା ଜିଲ୍ଲାବାସୀ ପାଇଁ ଏବଂ ପୋଲିସ ପାଇଁ, ବିରାଟ ବଡ ସତର୍କ ସୂଚନା। କାହିଁକି ନା ଯୋଉ ପିଲାର ପରିବାରର ଆର୍ଥିକ ସଚ୍ଛଳ ଅଛି, ନିଶ୍ଚିତ ଭାବେ ଏଭଳି ଗ୍ୟାଙ୍ଗ ନିଶ୍ଚିତ ବାହାରିବେ।
କିନ୍ତୁ ଏଠି ସାଇବର ସେଲ୍ର ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି କୀର୍ତ୍ତିଚନ୍ଦ୍ର, ଯେମିତି ଆପଣ ସୂଚନା ମଧ୍ୟ ଦେଉଛନ୍ତି।
ଆଗାମୀ ଦିନରେ ଏଭଳି ଘଟଣା ଘଟିବା।
ତେବେ ସାଇବର ସେଲ୍ ଦ୍ୱାରା ବର୍ତ୍ତମାନ ଯେଉଁ ସେମାନଙ୍କୁ ତିନି ଜଣଙ୍କୁ ଅପହରଣକାରୀଙ୍କୁ ଗିରଫ ମଧ୍ୟ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ କୀର୍ତ୍ତିଚନ୍ଦ୍ର ସାହୁ, କୋରାପୁଟ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଥିଲେ।